ପରଶୁରାମ ମିତ୍ର ମଣ୍ଡଳ ଭୁବନେଶ୍ୱର ଏଇ ଭେଣ୍ଡିଂ ଜୋନ୍ରେ ଏଠି ଚାହା ମଧ୍ୟ ପିଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହଉ। ଦ୍ୱିପହର ବେଳେ ଘଣ୍ଟେ ଅଧଘଣ୍ଟା ବସୁ, ଗପ ଇତ୍ୟାଦି କରୁ, ଚାହା ପିଇକି ଯାଉ। ରାଇମୋହନ ବାବୁ ଆମକୁ ଏଇଠି ଦେଖାହେଲେ। ଏଇଠି ଦେଖା ହେଲା ପରେ ଆମ ସହିତ ଏଭଳି ଆତ୍ମୀୟତା ହେଇଗଲା, ମାନେ ସେ ଏତେ ଭଦ୍ରଲୋକ, ଏତେ ଆମୟିକ ଲୋକ, ମାନେ କିଛି କହିବା ତାଙ୍କ ପାଇଁ ଆଉ ପ୍ରଯୁଜ୍ୟ ନୁହେଁ, ଏତେ ଭଲ ଲୋକ ସେ। ଆଉ ହଠାତ୍ ଦାରୁଣ ଦୁଃଖଦ ସମ୍ବାଦଟା ଯେତେବେଳେ ପାଇଲୁ, ଆମେ ସବୁ ବିଶ୍ୱାସ ବି କରିହେଲାନି। କିନ୍ତୁ ଆଉ ବିଧିର ବିଡ଼ମ୍ବନା ଆଗରେ ଆଉ କିଛି କରିହେବ ନାହିଁ। ଏଇଭଳି ଦେଖୁ ଦେଖୁ 10-11 ଦିନ ଆଜି ବିତିଗଲା। ଆଉ ଏଠାଇ ଆମେ ସବୁ ଏକତ୍ରିତ ହେଇଛୁ ଆଜି। ଭାଇମାନେ ସମସ୍ତେ ମିଶିକି ତାଙ୍କର 11ତମ ଦିନରେ ଆଜି ଶ୍ରଦ୍ଧାଞ୍ଜଳି ସଭା କରିଛନ୍ତି। ଆମେ ମଧ୍ୟ ଆମର ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଏଇ ଆମର କାମନା। ଆଉ କିଛି ଦେଖନ୍ତୁ, ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ଟେଲିଭିଜନରେ ବି ଶୁଣୁଛୁ, ପେପରରେ ବି ମଧ୍ୟ ଦେଖୁଛୁ। କିନ୍ତୁ ବର୍ତ୍ତମାନ ଆଉ ସେ ବିଷୟରେ କିଛି କହିବାର କୌଣସି କାରଣ ନାହିଁ, କାରଣ ମଣିଷ ପାଖରେ ବହୁତ ପ୍ରକାରିଆ କଷ୍ଟ, ମାନସିକ ଚାପ ବା ବିଭିନ୍ନ ପ୍ରକାରିଆ ଜିନିଷ ଥାଇପାରେ। ତେଣୁ କେଉଁଟା ନିର୍ଦ୍ଦିଷ୍ଟ ବୋଲି ଆଉ କିଛି କହିହେବନି। ସେଇଟା ତ ଉପର କଥା। ବର୍ତ୍ତମାନ ସେ ଆଉ ଲୋକ ଆଉ ନାହାନ୍ତି, ସିଧା ଗୋଟିଏ ଜିନିଷ। ମୁଁ ତ ରାଇବାବୁ ବୋଲି ଡାକେ। ଯେତେବେଳେ ଦରକାର ପଡ଼ିଲେ, ରାଇବାବୁ କେମିତି ଭଲ ଅଛନ୍ତି, ନମସ୍କାର। ସେ ଓଲଟି ନିଜ ଆଡ଼ୁ ନିଜେ ନମସ୍କାର କରନ୍ତି। ଆମକୁ ବେଳେବେଳେ ଗିଲ୍ଟି ଫିଲ୍ ହୁଏ ଯେ ଗୋଟେ ଲୋକ ଆମକୁ ନମସ୍କାର ମାରୁଛି ନିଜ ଆଡ଼ୁ। ତେଣୁ ଆମମାନେ ବି ମୋତେ ସେଇଭଳିଆ କହୁ, ଆଉ ସାର୍ ଚାହା ପିଇଲେ, ଏଇ ଚାହାଟା ବାବୁମାନଙ୍କୁ ଦିଅ, ଏଇଭଳିଆ ତାଙ୍କର। ହଁ, ଶେଷ ମୁହୂର୍ତ୍ତ ମାନେ ପ୍ରାୟ ଅଲମୋଷ୍ଟ ଯେତେବେଳେ ଡେଲି ଦେଖା ହେଉଥିଲୁ, 22 ତାରିଖ ପର୍ଯ୍ୟନ୍ତ ଦେଖା ହେଇଛି। ମୁଁ ମଧ୍ୟ 23 ତାରିଖରେ ବାହାରକୁ ଯାଇଥିଲି ଗୋଟେ ଦିନ ପାଇଁ। ଆଉ 24 ତାରିଖ ଦିନ ତ ଆମେ ସକାଳୁ 10ଟା ବେଳକୁ ଏଇ ସମ୍ବାଦଟା ପାଉଛୁ, 10ଟା 11ଟା ବେଳକୁ। ଆଉ ତ କିଛି କହିହେବନି। କିନ୍ତୁ ଭାଇମାନେ ଯେଉଁମାନେ ମୁଁ ନଥିଲି, ସେମାନେ ତାଙ୍କୁ 23 ତାରିଖରେ ବି ଦେଖା।
ଆମେ 23 ତାରିଖ ଦିନ ଥିଲୁ।
23ରେ ଦେଖା ହେଲୁ ଆମେ, ତାଙ୍କ ସାଙ୍ଗରେ ବସିକି ଚା ପିଇଲୁ। ସେଦିନ ବର୍ଷା ବି ବହୁତ ଜୋର ହେଇଥିଲା। ଆମେ ଠିଆ ହେଇକି ତାଙ୍କ ସାଙ୍ଗେ କଥା ହେଉଥିଲୁ, ଏମିତି ଥଟ୍ଟା ମଜାକ ବି ଆମର ଚାଲିଥିଲା। କିନ୍ତୁ ତା ଆର ଦିନ ଆମେ ଯେମିତି ଶୁଣିଲୁ, ଆମେ ତ ମାନେ ସକ୍ଡ ହେଇଗଲୁ ଆଉ।
ବିଲିଭ ହେଲାନି କି ସେ ଚାଲିଗଲେ କି ଏଭଳିଆ ଏମିତିକା ଘଟଣା ହେଇଯାଇଛି ଗୋଟେ, ଜମା ମନ ମାନିଲା ହିଁ ନାହିଁ ବିଲକୁଲ।
ମାନେ ଆମମାନେ କେଉଁଠୁ ପ୍ରସାଦ ଭୋଗ ଇତ୍ୟାଦି ଆଣିଲେ, ତାଙ୍କୁ ଦେଲେ ଭାରି ଖୁସି ହୁଅନ୍ତି। ଆଉ ହଁ, ବଡ଼ ପ୍ରଶଂସା କରନ୍ତି ଯେ ବହୁତ ହି ଉତ୍ତମ ସ୍ୱାଦିଷ୍ଟ ଆପଣ ପ୍ରସାଦ ଆଣିଲେ। ସେ ମଧ୍ୟ କେଉଁଠୁ ଯେତେବେଳେ ଆଣନ୍ତି, କହନ୍ତି ସାର୍ ତିରୁପତିର ଭୋଗ କି ହନୁମାନଙ୍କର ଭୋଗ, ଆମେ ମଧ୍ୟ ଶ୍ରଦ୍ଧାରେ ଗ୍ରହଣ କରୁ। ଏଇଭଳି ସମୟଟା ଚାଲିଥିଲା, ଆଉ କ'ଣ କରାଯିବ।